ମତେ କୁହ, ମୁଁ କଣ କଲେ ତମ କଳଙ୍କ ମୁକ୍ତ ହବ? ମୁଁ କଣ କଲେ ତମ ଆତ୍ମସମ୍ମାନ ଫେରି ଆସିବ? ମୁଁ କଣ କଲେ ତମ ଭାଇ ଭଉଣୀ ଭିତରେ ତିଆରି ହେଇଥିବା ସେ ଅବିଶ୍ୱାସର ପାଚେରୀଟା ଭାଙ୍ଗିଯିବ? ଦିଦି, କୁହ ଦିଦି, ମତେ କଣ କରିବାକୁ ହେବ କୁହ?
ମୁଁ ଯାହା କହିବି ତମେ କରିବ?
ନିଶ୍ଚୟ କରିବି ଦିଦି। ତମେ ଯଦି କହିବ, ଏ ଜଗା କଣ୍ଢେଇବାଲା ତମକୁ ତା ଜୀବନଟା ଦେଇଦେବାକୁ ବି ପ୍ରସ୍ତୁତ ଅଛି। କୁହ, ମତେ କଣ କରିବାକୁ କୁହ।
ଜଗା, ତମେ ମତେ ବାହା ହେଇପାରିବ?
ଏ ଦିଦି, ତୁମେ ଏମିତି କଣ କହୁଛ ଦିଦି? ତମେ ହଉଛ ମାଷ୍ଟରାଣୀ, ମୁଁ ସାଧାରଣ କଣ୍ଢେଇ ବାଲାଟେ। ତମେ ଶିକ୍ଷିତା, ମୁଁ ନିହାତି ମୂର୍ଖଟେ। ତମର କୋଉ ଗୁଣକୁ ମୁଁ ଚୋରେଇବି ଦିଦି? ତା ଛଡ଼ା ତମେ ହଉଛ କରଣ ଉଚ୍ଚ ଜାତି ଆଉ ମୁଁ ହଉଛି ମଳିକ ନୀଚ ଜାତି। ଏଇଟା କେମିତି ସମ୍ଭବ ଦିଦି? କେମିତି ସମ୍ଭବ ଏଇଟା?
ପୃଥିବୀର କୋଉ ଶାସ୍ତ୍ରରେ ଲେଖା ଅଛି ସ୍ତ୍ରୀ ମାଷ୍ଟରଣୀ ହେଲେ ସ୍ୱାମୀ କଣ୍ଢେଇବାଲା ହେଇପାରିବନି? ଦୁନିଆର କୋଉ ଆଇନ ବହିରେ ଉଲ୍ଲେଖ ଅଛି ସ୍ତ୍ରୀ କଣ୍ଢେଇ ହେଲେ ସ୍ୱାମୀ ଅପାଠୁଆ ହେଇପାରିବନି? ସ୍ୱାମୀ ହବା ଯୋଗ୍ୟତାରେ ନଥାଏ ଜଗା, ଆଏ ମଣିଷ ପଣିଆରେ। ତମେ ଯଦି ସତରେ ତମ ଦିଦିକୁ କଳଙ୍କ ମୁକ୍ତ କରିବାକୁ ଚାହୁଁଛ, ତାହେଲେ ମତେ ଟୋପାଏ ସିନ୍ଦୁର ଦିଅ ଜଗା, ଟୋପାଏ ସିନ୍ଦୁର।
ନାଇଁ ଦିଦି, ମୁଁ ପାରିବିନି, ମତେ କ୍ଷମା କର ଦିଦି।
ଜାଣିଛ, ଏ ଲୋକ ଦିନ ସହି ନ ପାରି ମୋ ଝିଅଟା ଆତ୍ମହତ୍ୟା କଲା। ବଞ୍ଚି ରହିବା ପାଇଁ ଜୀବନର ଚଲା ବାଟରେ ଯଦି ହାତ ଧରିପାରିବନି, ତାହେଲେ ମତେ ମରିଯିବାକୁ ଦିଅ। ଟୋପାଏ ସିନ୍ଦୁର ଦରକାର ନାହିଁ, ମତେ ଟିକେ ବିଷ ଆଣିଦିଅ। ମୁଁ ମରିଯିବାକୁ ଚାହେଁ। ଯୋଉ ଭାଇଟା ପାଇଁ ମୁଁ ଦିନ ରାତି ଏକ କରିଦେଲି, ସିଏ ଯେତେବେଳେ ମତେ ପର କରିଦେଇ ଚାଲିଗଲା, ମୁଁ ଆଉ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଜଗା, ଏ ଟିକେ ଆଗରୁ ତମେ କହୁଥିଲ ନା ମୋ ପାଇଁ ଜୀବନ ଦେଇଦବ? ଜୀବନ ଦବା ଦରକାର ନାହିଁ, ମତେ ଟିକେ ବିଷ ଆଣିଦିଅ, ମତେ ଟିକେ ବିଷ।
ନାଇଁ ଦିଦି, ମୁଁ ତମକୁ କେବେ ମରିବାକୁ ଦେବିନି। ହଉ ପଛେ ମୋର ପାପ, ମୁଁ ପଛେ ନର୍କରେ ଖାଣ୍ଡି ହୁଏ, କିନ୍ତୁ ମୁଁ କେବେ ମୋ ଦିଦିଙ୍କ ଆଖିରେ ଲୁହ ଦେଖିପାରିବିନି। ତମ ସାଙ୍ଗ ସହିତ ହେଇଥିବା ମିଛ ବୋହୁ ବୋହୂକା ଖେଳଟାକୁ ଆଜି ମୁଁ ସତ କରିଦେବି। ତମ ଜୀବନରେ ଛିଣ୍ଡି ଯାଇଥିବା ସେ ସୁଖର କାଞ୍ଚନୀଟାକୁ ଆଜି ମୁଁ ଯୋଡ଼ିଦେବି। ମାଉସୀ, ମତେ ତୋ ପାଇଁ ସିନ୍ଦୁର ଆଣିଦିଅ।